ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଆଶା ଅଛି କି ଆପଣ ସମସ୍ତେ ଘରେ ଥିବେ ଏବଂ ସୁରକ୍ଷିତ ଥିବେ। ଯେତେବେଳେ ବି ଘରୁ ବାହାରୁଛନ୍ତି, ହାତ ସାନିଟାଇଜ କରନ୍ତୁ ଆଉ ଏନି ଟାଇମ୍ ମାସ୍କ ପିନ୍ଧିକି ରୁହନ୍ତୁ, କାହିଁକି କୋଭିଡ ଧୀରେ ଧୀରେ କମୁଛି ଆଉ କମିବ କୋଭିଡ କେବଳ ଆମେମାନେ ଚାହିଁଲେ। ତ ଦରକାର ନ ପଡ଼ିବା ଯାଏ ଘରୁ ବାହାରନ୍ତୁନି ଆଉ କୋଭିଡରୁ ସେଫ୍ ରୁହନ୍ତୁ। ତାହେଲେ ଯିବା ଆଜିର ଟପିକକୁ। ଆଜିର ଟପିକ୍ ଆପଣମାନଙ୍କର ହିଁ ରିକ୍ୱେଷ୍ଟେଡ୍ ଟପିକ୍। ଆପଣମାନେ ବାରମ୍ବାର କହୁଥିଲେ ମୋତେ, ଦିଦି ଶାଢ଼ୀର ଆଉ ବି ପାର୍ଟ କରନ୍ତୁ। ମୁଁ ପାର୍ଟ 1, ପାର୍ଟ 2କୁ ଆପଣମାନେ ବହୁତ ହି ଭଲ ପାଇବା ଦେଲେ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଆଜି ଟପିକ୍ରେ ମୁଁ ଭାବିଲି ଶାଢ଼ୀର ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ମୁଁ ଆଜି ସେୟାର କରିବି ମୋର ଯାହା ବି ନେଟ୍ ଶାଢ଼ୀ ଅଛି। ବହୁତ କମ୍ ନେଟ୍ ଶାଢ଼ୀ ରଖିଛି, ବଟ୍ ବହୁତ ହି ୟୁନିକ୍ ଶାଢ଼ୀ ସବୁ ରଖିଛି। ଆଶା ଅଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ଲାଗୁଛି ଆପଣମାନେ ଏଇ କଲେକ୍ସନ୍ ସବୁ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ପାଉଛନ୍ତି। ତାହେଲେ ବେଶୀ କଥା ନ ହେଇ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ଦେଖିବା ମୋ ପାଖରେ କେଉଁ ଟାଇପ୍ର ନେଟ୍ ଶାଢ଼ୀ ସବୁ ଅଛି। ଭିଡ଼ିଓଟାକୁ ଆରମ୍ଭ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ସବୁ ଏମିତି କ୍ୟାରି କରିକି ରଖେ। ଦେଖନ୍ତୁ, ଏମିତି ବ୍ୟାଗ୍ରେ ପୁରା ପ୍ୟାକ୍ କରିକି ରଖେ। ଏମିତି ରଖିଲେ ଶାଢ଼ୀ ଖରାପ ହୁଏନି, ଆଉ ସ୍ପେଶାଲି ନେଟ୍ ଶାଢ଼ୀ, କାହିଁକି ନା ନେଟ୍ଟା କେଉଁ ଅନ୍ୟ ଶାଢ଼ୀରେ ଲାଗିକି ଚିରିଯିବାର ଚାନ୍ସେସ୍ ଥାଏ। ତ ଦେଖନ୍ତୁ, ମୁଁ ସବୁ ଶାଢ଼ୀ ଏମିତି ପ୍ୟାକ୍ କରିକି ରଖିଛି। ତ ଚାଲନ୍ତୁ ଆରମ୍ଭ କରିବା ମୋର ନେଟ୍ ଶାଢ଼ୀ କଲେକ୍ସନ୍। ଏଇଟା ଦେଖନ୍ତୁ, ଏଇଟା ହେଇଛି କଲର୍ଟା ହେଉଛି ଗାଜରୀ କଲର୍। ଆପଣ ରେଡ୍ ଦେଖାଯାଉଥିବା, ବଟ୍ କଲର୍ଟା ହେଉଛି ଗାଜରୀ କଲର୍। ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଯେଉଁମାନେ ମୋ ସିରିଏଲ୍ କଣ୍ଟିନ୍ୟୁସଲି ଦେଖୁଥିବେ, ସେମାନେ ଜାଣିଥିବେ, ଦେଖିଥିବେ ମୁଁ ଏ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ୟାର ବର୍ଡ଼ରଟା ହେଉଛି ଗୋଲ୍ଡେନ୍ କଲର୍ର ଆଉ ପୁରା ଫୁଲ୍ଲି ନେଟ୍ ଶାଢ଼ୀ। ତା ମୁହଁଟା ବି ଦେଖନ୍ତୁ, ଏମିତି ପୁରା ହିଁ ପିଓରଲି ନେଟ୍ ଆଉ ମଝି ମଝିରେ ଏମିତି ମୋତି କାମ ହେଇଛି, ଗୋଲ୍ଡେନ୍ର ହିଁ ମୋତି କାମ ହେଇଛି ଆଉ ପୁରା ବଡିଟା ଏମିତି ୱାର୍କ ହେଇଛି। ଆଉ ତା ବର୍ଡ଼ରଟା ବହୁତ ସୁନ୍ଦର ଦେଖାଯାଏ। ତାର ବ୍ଲାଉଜଟା ଏଇ ଟାଇପ୍ର, ମାନେ ସାଇନିଂ କପଡ଼ା, ତାର ବର୍ଡ଼ରଟା ଏମିତି ସେମ୍ ଦେଇଛି। ତ ଶାଢ଼ୀଟା ଏତେ ହେଭି ଆଉ ଏତେ ବଢ଼ିଆ ଲୁକ୍ ଆସେ କି ମୁଁ ବ୍ଲାଉଜଟା ପୁରା ହିଁ ସିମ୍ପଲ୍ ତିଆରି କରିଛି, କାହିଁକିନା ଶାଢ଼ୀ ବହୁତ ହେଭି ଦେଖାଯାଏ ଆଉ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ୟାର ପେଟିକୋଟଟା ବି ଏମିତି ଜିଙ୍କ ଟାଇପ୍ର କପଡ଼ା ହିଁ ଦେଇଥିଲା, ସେ ପେଟିକୋଟଟା ଦେଇଥିଲା ଏଥିରେ। ତ ପେଟିକୋଟଟା ବି ସେମିତି ସାଇନିଂ କପଡ଼ା, କାହିଁକି ଏଇଟା ଫୁଲ୍ଲି ନେଟ୍, ତ ସେଇ ପେଟିକୋଟଟା ପିନ୍ଧିଲେ ସାଇନ୍ ଦେଖାଯାଏ ଆଉ ବହୁତ ହି ସୁନ୍ଦର ଦେଖାଯାଏ ଏଇ ଶାଢ଼ୀଟା ପିନ୍ଧିଲେ। ତ ଫର୍ଷ୍ଟ ଶାଢ଼ୀ ହେଉଛି ଏଇଟା। ଯିବା ସେକେଣ୍ଡ। ଏଇଟା ଦେଖନ୍ତୁ, blue colour, sky blue colour, ଟିକେ ସ୍କାଇ ବ୍ଲୁ ତ ହେବନି, ସ୍କାଇ ବ୍ଲୁରୁ ଟିକେ ଡାର୍କ ହେବ ଏ କଲର୍ଟା। ଆଉ ଏଥିରେ ଦେଖନ୍ତୁ ପୁରା ସୂତା କାମ ହେଇଛି, ସୂତାର ୱାର୍କ ହେଇଛି। ଆଉ ଏଇ ଶାଢ଼ୀଟା ବି ପୁରା ବଡିଟା ଏମିତି ୱାର୍କ ହେଇଛି। ଆଉ ଏଇଠି ଦେଖନ୍ତୁ, ତା ବର୍ଡରଟା ବି ସୂତା, ମାନେ ସାଇନିଂ ନାହିଁ ଶାଢ଼ୀରେ, କିନ୍ତୁ ଯୋଉ ନେଟ୍ଟା ଅଛି ବହୁତ ହି ସଫ୍ଟ ଆଉ ବହୁତ ଭଲ ନେଟ୍। ମାନେ ଆପଣ ପିନ୍ଧିଲେ ତାମାନେ କମ୍ଫର୍ଟେବଲ୍। ଗୋଟେ ଗୋଟେ ନେଟ୍ ଥାଏ ଯୋଉଟା ଉଠି ଉଠିକି ଥାଏ ପିନ୍ଧିଲା ପରେ, ବଟ୍ ଏଇଟା ଗୋଟେ ବହୁତ ହି ସୁନ୍ଦର ଦେଖାଯାଏ। ଆପଣ ଭାବୁଥିବେ ସୂତା କାମ, ଶାଢ଼ୀରେ କିଛି ସାଇନିଂ ନାହିଁ, ବଟ୍ ପିନ୍ଧିଲା ପରେ ବହୁତ ହି ବଢ଼ିଆ ଗୋଟେ ପାର୍ଟି ଲୁକ୍ ଆସେ। ୟାର ମୁହଁଟା ବି ସେମିତି ସେମ୍ ଡିଜାଇନରେ ଅଛି, ଦେଖନ୍ତୁ। ଆଉ ବଡିଟା ମାନେ ହାଫ୍ ଡିଜାଇନ ହେଇକି ଅଛି। ଏଇଟା ପୁରା ମୁହଁଟା ଏଇଟା ଆଉ ବହୁତ ହି ଭଲ ଦେଖାଯାଏ ଏଇ କଲରଟା ପିନ୍ଧିଲେ। ସବୁ ଶାଢ଼ୀ ମୁଁ ଡ୍ରାଇ ୱାଶ କରିକି ରଖିଛି ଆଉ ସବୁ ବର୍ବାଦ କରୁଛି ଏବେ। ୟାର ବ୍ଲାଉଜଟା ବି ସେମ୍ ସାଇନିଂ କପଡ଼ାର ହିଁ ଅଛି। ଆଉ ପ୍ରାୟ ନେଟ୍ ଶାଢ଼ୀର ବ୍ଲାଉଜ ସବୁ ଏମିତି ହିଁ ଆସେ, କାହିଁକି ନେଟ୍ଟା ପୁରା ନେଟ୍ ଥାଏ, ପ୍ଲେନ୍ ଥାଏ, ତ ବ୍ଲାଉଜଟା ଏମିତି ସାଇନିଂ କପଡ଼ାର ଆସେ ଆଉ ବର୍ଡରଟା ଦିଆ ହୁଏ। ତ ୟାର ବ୍ଲାଉଜ ବି ମୁଁ ପୁରା ସିମ୍ପଲ ଷ୍ଟିଚିଂ କରିଛି, କାହିଁକିନା ଏଇ ଶାଢ଼ୀଟା ପିନ୍ଧିଲେ ହିଁ ଲୁକ୍ଟା ବହୁତ ହି ସୁନ୍ଦର ଆସେ। ତ ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ, ଯୋଉଟା ୟା ଗୋଟେ ଯୋଉ ଦେଖିଲେ ବର୍ଡରଟା ବହୁତ ହେଭି ୱାର୍କ ହେଇଥିଲା, ମାନେ ଜିଙ୍କ ଟାଇପ୍ର, ତାମାନେ ଟିକେ ସାଇନିଂ ଥିଲା, ବଟ୍ ୟାର ବର୍ଡରଟା ପୁରା ସୂତା କାମ ହେଇଛି, ବଟ୍ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଏବେ ଯିବା ଥର୍ଡକୁ। ଆଉ ଏଇଟା ହେଉଛି ମୋର ବହୁତ ହି ଫେଭରେଟ୍ ଶାଢ଼ୀ, ମୋତେ ବହୁତ ହି ଭଲ ଲାଗେ। ୟାର କଲର୍ଟା ଆକ୍ଚୁଆଲି ବହୁତ ହି ସୁନ୍ଦର।
ଦେଖନ୍ତୁ, ଜାମୁ କଲର୍। ୟାର କଲର୍ଟା ବହୁତ ୟୁନିକ୍। ଏଇ କଲର୍ର ଶାଢ଼ୀ ମିଳେନି, ଡ୍ରେସ୍ ମିଳେନି। ଆଉ ଏଇଟା ମୋର ବହୁତ ହି ୱିକନେସ୍ ବାଲା କଲର୍। ଯେଉଁଟା ଗୋଟେ ଫେଭରେଟ୍ କଲର୍ ଥାଏ, ଗୋଟେ ୱିକ୍ ପଏଣ୍ଟ ଥାଏ ଗୋଟେ କଲର୍କୁ ନେଇକି, ଏଇଟା ହେଉଛି ସେଇ କଲର୍। ବହୁତ ହି ସୁନ୍ଦର ଦେଖେ। ଏଇଟା ବି ପୁରା ଫୁଲି ନେଟ୍ ଆଉ ବହୁତ ହେଭି ୱାର୍କ ହେଇଛି। ଏ ଶାଢ଼ୀଟା ବହୁତ ଓଜନ କରି। ଦେଖନ୍ତୁ, ପୁରା ନେଟ୍। ଏର ବର୍ଡର ଦେଖନ୍ତୁ, ପୁରା ଚୁମକି କାମ ହେଇଛି। ଶାଢ଼ୀଟା ପୁରା ଶାଢ଼ୀଟା ଏମିତି କାମ ହେଇଛି, ବଟ୍ ବଡ଼ିର ହାଫ୍ ପାର୍ଟଟା ଦେଖନ୍ତୁ, ଏମିତି ଟାଇପ୍ର କାମ ହେଇଛି। ପୁରା ବଡ଼ିଟା ଫୁଲ ଫୁଲ ହେଇକି ପୁରା ସୂତା କାମ ହେଇଛି। ସେଥିପାଇଁ ଶାଢ଼ୀଟା ବହୁତ ହେଭି ଲାଗେ, କାହିଁକି ନା ସୂତା କାମ ସହିତ ଷ୍ଟୋନ୍ ଏମିତି ଚୁମକି ଚୁମକି ଟାଇପ୍ର କାମ ହେଇଛି। ମୁଁ ପାଖରୁ ଦେଖାଉଛି ଆପଣଙ୍କୁ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ପିନ୍ଧିଲେ ବି ଏତେ ବଢ଼ିଆ ଦେଖାଯାଏ। ୟାର ବ୍ଲାଉଜଟା ବି ମୁଁ ଏଥିରେ ନାହିଁ, ମୁଁ ଦେଖେଇଥାନ୍ତି ଆପଣଙ୍କୁ। ୟାର ବ୍ଲାଉଜଟା ବି ବହୁତ ବଢ଼ିଆ ସେ ମୁଁ ପଫ୍ ହାତ ଷ୍ଟାଇଲରେ ମୁଁ ଏଇ ବ୍ଲାଉଜଟା କରିଥିଲି। ତ ଏଇ ଶାଢ଼ୀଟା ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ, କାହିଁକି ୟାର କଲର୍ ମୁଁ ଯାହା କହିଲି ଆପଣଙ୍କୁ, ଏଇ କଲର୍ଟା ମିଳେନି। ମୁଁ ତ ବାହାଘର ପରେ ବୋଧେ ଏଇ କଲର୍ ଏବେ ବି ପ୍ଲେନ୍ ଶାଢ଼ୀ ଉପରେ ଖୋଜୁଛି, କିନ୍ତୁ ମୋତେ ମିଳୁନି। ଟିକେ ହେଭି ଲୁକ୍, କାହିଁକିନା ଏଇଟା ସବୁବେଳେ ପିନ୍ଧି ହୁଏନି, ପାର୍ଟି ନହେଲେ ପିନ୍ଧି ପାରିବେନି। ଆଉ ବହୁତ ହି ବଢ଼ିଆ ନେଟ୍, ସେଇ ସଫ୍ଟ ଟାଇପ୍ର। ମୋର ଯାହା ବି ଆପଣ ନେଟ୍ ଶାଢ଼ୀ ଦେଖିବେ, ବହୁତ ହି ସଫ୍ଟ ଆଉ ସ୍ମୁଥ୍, କାହିଁକି ମୋତେ ଟିକେ ହାର୍ଡ଼ ବାଲା ଶାଢ଼ୀ ଭଲ ଲାଗେନି। ସେଥିପାଇଁ ମୁଁ କଟନ୍ ଶାଢ଼ୀ ବି ମୋତେ ଏତେ ଭଲ ଲାଗେନି। ମୁଁ ଘରେ ଯେତେବେଳେ ବି ଶାଢ଼ୀ ମୋତେ ଦିଅନ୍ତି କଟନ୍ ଶାଢ଼ୀ, ମୁଁ ଘରେ କୁହେ କି ଆପଣ ଘରେ ଫାଷ୍ଟ ଶାଢ଼ୀଟାକୁ ସଫ୍ଟ କରିଦିଅ, ତାପରେ ମୋତେ ଦେବ କୁହେ, କାହିଁକି ମୋତେ ଟିକେ ହାର୍ଡ଼ ୱାର୍ଡ଼ ଶାଢ଼ୀ ଟିକେ ପସନ୍ଦ ଲାଗେନି। ତ ଏଇଟା ହେଲା ମୋର ଆଉ ଗୋଟେ ଫେଭରେଟ୍ ଶାଢ଼ୀ। ବର୍ବାଦ କରିଦେଲି, ଡ୍ରାଏ ୱାଶ୍ କରିଥିଲି। ତାପରେ ଯିବା ଆଉ ଗୋଟେ ଶାଢ଼ୀ। ମୁଁ ତାର ପେଟିକୋଟଟା ବି ଏଇ ଟାଇପ୍ର, ତାର ବ୍ଲାଉଜଟା ବି। ମୁଁ କହିଲି ନା, ଯେତେ ବି ନେଟ୍ ଶାଢ଼ୀ ଥାଏ, ପ୍ରାୟ ଏମିତି ସାଇନିଂ ବାଲା ହିଁ ସେଥିରେ କପଡ଼ା ଦେଇଥାଏ। ଏବେ ଯିବା ଆଉ ଗୋଟେ ଶାଢ଼ୀ। ଏଟାକୁ ମୁଁ ବି ବହୁତ ବଢ଼ିଆ ସେ କ୍ୟାରି କରିକି ଦେଖିଛି, କାହିଁକି ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍ରେ ଅଛି, ତ ସେଥିପାଇଁ ମୁଁ ତାକୁ ଟିକେ ପୁରା ବଢ଼ିଆ ସେ ରଖିଛି। ଏଇ ଶାଢ଼ୀର ଫଟୋଜ୍ ବି ଆପଣମାନେ ମୋର ଦେଖିଥିବେ। ମୁଁ ନୂଆ ନୂଆ ଯେତେବେଳେ ବାହା ହେଇଥିଲି ସେଥିରେ ପିନ୍ଧିଥିଲି। ଏଇଟା ଦେଖନ୍ତୁ, ହ୍ୱାଇଟ୍ ଆଉ ବ୍ଲାକ୍। ଆକ୍ଚୁଆଲି ହ୍ୱାଇଟ୍ ଆଉ ବ୍ଲାକ୍ ବହୁତ ଲୋକଙ୍କୁ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ, ବଟ୍ ମୁଁ କନଫ୍ୟୁଜ୍ ଥିଲି ଏଇ ଶାଢ଼ୀ କିଣିଲା ବେଳେ କି ଭଲ ଦେଖାଯିବ ନା ନାହିଁ, କାହିଁକି ନା ହ୍ୱାଇଟ୍ କଲର୍ଟା ଆକ୍ଚୁଆଲି ସମସ୍ତଙ୍କୁ ମାନେନି। ବଟ୍ ବହୁତ ହି ସୁନ୍ଦର ଦେଖାଗଲା। ତାର ମୁହଁଟା ଦେଖନ୍ତୁ, ପୁରା ଚୁମକି କାମ ହେଇଛି, ବଟ୍ ଏମିତି ଅପୋଜିଟ୍ କଲର୍ କି ଏମିତି ବହୁତ ଝଗମଗ ବାଲା ଚୁମକି କାମ ହେଇନି। ବ୍ଲାକ୍ରେ ବ୍ଲାକ୍ ଷ୍ଟୋନ୍ କାମ ହେଇଛି ଆଉ ହ୍ୱାଇଟ୍ରେ ହ୍ୱାଇଟ୍ ଷ୍ଟୋନ୍ ତ ନୁହଁ, କାଚ ଯେଉଁ ଟାଇପ୍ର ଥାଏ, ଆଉ ହ୍ୱାଇଟ୍ରେ ହ୍ୱାଇଟ୍ ଲାଗିଛି, ଯେଉଁଥିପାଇଁ ମାନେ ଶାଢ଼ୀଟା ସୋଭର ଆଉ ସୁନ୍ଦର ଦେଖାଯାଉଛି। ଅପୋଜିଟ୍ କଲର୍ ନାହିଁ। ଶାଢ଼ୀଟା ବହୁତ ହି ହାଲକା ଦେଖାଯାଉଛି, କିନ୍ତୁ ବହୁତ ହି ହେଭି ଶାଢ଼ୀଟା, କାହିଁକି ଏହାର ବର୍ଡ଼ରଟା ବହୁତ ହି ହେଭି। ଦେଖନ୍ତୁ, ସିମ୍ପଲରେ ବହୁତ ସୁନ୍ଦର ଦେଖାଯାଏ। ୟାର ବ୍ଲାଉଜଟା ଆକ୍ଚୁଆଲି ହ୍ୱାଇଟ୍ କଲର୍ ଦେଇଥିଲା। ମୁଁ ଏହାର ମୁହଁଟା ଆପଣଙ୍କୁ ଦେଖାଉଛି। ମୁହଁଟା ବହୁତ ହି ସୁନ୍ଦର ହେଇଛି, ମାନେ ପୁରା ହ୍ୱାଇଟ୍ ଷ୍ଟୋନରେ କାମ ହେଇଛି। ଲାଇଟ୍ ପଡ଼ିଲେ ବଢ଼ିଆ ସେ ସାଇନିଂ ଆସେ ଶାଢ଼ୀରେ। ସିମ୍ପଲ ଦେଖାଯାଉଛି, ଏମିତି ନର୍ମାଲି ଜଣା ପଡ଼େନି, କିନ୍ତୁ ଯେତେବେଳେ ଲାଇଟ୍ ପଡ଼ିବ, କାହିଁକି ଯେଉଁ କାଚ ଟାଇପ୍ର ଲାଗିଛି ସେଟା ଯେତେବେଳେ ଲାଇଟ୍ ପଡ଼େ ତା ସାଇନିଂଟା ବହୁତ ସୁନ୍ଦର ଆସେ। ଆଉ ୟାର ପେଟିକୋଟଟା ହ୍ୱାଇଟ୍ କଲର୍ ଦେଇଥିଲା ଆଉ ବ୍ଲାଉଜଟା ଯେଉଁ ଦେଇଥିଲା ହ୍ୱାଇଟ୍ ଦେଇଥିଲା, ବଟ୍ ମୁଁ ଏଥିରେ ହ୍ୱାଇଟ୍ ବ୍ଲାଉଜ ପିନ୍ଧେନି, ବ୍ଲାକ୍ କଲର୍ର ବ୍ଲାଉଜ ପିନ୍ଧେ, କାହିଁକି ଏହାର ବର୍ଡ଼ର ଅଛି ଟିକେ ସାଇନିଂ ବାଲା ବ୍ଲାକ୍ କଲର୍ ବ୍ଲାଉଜ ହିଁ ପିନ୍ଧେ, ଯେଉଁଟା ଏଇ ଶାଢ଼ୀ ପିନ୍ଧିଲେ ମୋତେ ବହୁତ ଭଲ। ଆଉ ଏଇ ଶାଢ଼ୀର ଫଟୋଜ୍ ବି ଯଦି ଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ସବୁ ଶାଢ଼ୀ ତ ପ୍ରାୟ ମୁଁ ସୁଟ୍ ଟାଇମ୍ରେ ପିନ୍ଧିଛି, ତ ଏଇ ଶାଢ଼ୀ ଯଦି ଫଟୋଜ୍ ଥିବ ମୁଁ ଆପଣମାନଙ୍କ ସହିତ ନିହାତି। ଏବେ ଯିବା ନେକ୍ସଟ ଶାଢ଼ୀ। ଏଇଟା ପ୍ରାୟ ବହୁତ ଲୋକଙ୍କ ପାଖରେ ଥିବା, ବହୁତ ସାରା କଲର୍ରେ ଥିବ। ଦେଖନ୍ତୁ, ଏଇଟା ହେଉଛି ସିମ୍ପଲ ନେଟ୍। ଆଉ ଏଇ ଶାଢ଼ୀଟା ବୋଧେ କିଣା ହେଇନଥିଲା। ଆମେ ପୁରା ମୋତେ ଗୋଟେ ସ୍କାଏ କଲର୍ ଗୋଟେ ସୁଟ୍ ପାଇଁ ଗୋଟେ ସ୍କାଏ କଲର୍ ଶାଢ଼ୀ ଦରକାର ଥିଲା ଆଉ ମୁଁ ନେଟ୍ କିଣିକି ଆଣିଥିଲି। ଆମର ପ୍ରାୟ ସୁଟିଂରେ କେମିତି ହୁଏ କି ନା, ପ୍ଲେନ୍ ଶାଢ଼ୀ ଯାହା ବି ଦେଖିବେ, ବଢ଼ିଆ ବଢ଼ିଆ ପ୍ଲେନ୍ ଶାଢ଼ୀ, ମୋତେ ପଚାରନ୍ତି, ଦିଦି ଏଇ ଶାଢ଼ୀ କେଉଁଠୁ କିଣା ହେଇଛି? ଆକ୍ଚୁଆଲି ସେ କ'ଣ ହୁଏ, ପ୍ଲେନ୍ କପଡ଼ା କିଣି ଆଣିକି, ଖାଦିରୁ କପଡ଼ା କିଣି ଆଣିକି ସିଲା ହୁଏ। ଆଉ ଏଥିରେ ଏଇ ବର୍ଡ଼ରଟା ଲଗା ହେଇଥିଲା। ବହୁତ ହି ସୁନ୍ଦର ଦେଖାଯାଏ ଶାଢ଼ୀଟା, ପୁରା ହାଲକା ଶାଢ଼ୀ, ବହୁତ ହି ସ୍ମୁଥ୍ ଆଉ ବହୁତ ହି ହାଲକା ଶାଢ଼ୀ। ଦେଖନ୍ତୁ, ଏଥିରେ ଗୋଟେ ଗୋଟେ ଏଇଟା ସବୁ ମୋର କାମ ସବୁ ଗୋଟେ କାମ କରୁଛି। ଦେଖନ୍ତୁ, ଏତେ ସ୍କାଏ କଲର୍ ଚୁମକି ଟାଇପ୍ର ଲଗେଇ ଦେଇଛି। ଏ ଶାଢ଼ୀଟା ବହୁତ ହି ସିମ୍ପଲ୍ ଦେଖାଯାଉଥିଲା, ତ ମୁହଁଟାକୁ ତ କିଛି ଗୋଟେ ଗର୍ଜେସ୍ କରିବାର ଥିଲା ନା, ତ ମୁଁ ଏମିତି କରିଦେଇଛି ଦେଖନ୍ତୁ। ଆଉ ଇଏର ଲେସ୍ ଲଗେଇ ଦେଇଥିଲି ବ୍ଲାକ୍ କଲର୍। ଏଥିରେ ବ୍ଲାକ୍ କଲର୍ ବ୍ଲାଉଜଟା ପିନ୍ଧେ ମୁଁ। ଆଉ ପୁରା ସଫ୍ଟ ନେଟ୍, ଆଉ ୟାର ସବୁ କଲର୍ ଥିଲା। ମୋତେ ସ୍କାଏ ଦରକାର ଥିଲା ବୋଲି ମୁଁ ସ୍କାଏ ଆଣିଲି, କିନ୍ତୁ ଏତେ ଭଲ ଲାଗୁଥିଲା କି ସବୁ କଲର୍ କିଣିକି ନେଇ ଆସିଥାନ୍ତି। ଆଉ ପୁରା ସ୍ମୁଥ୍ ବାଲା ନେଟ୍, ମାନେ ଦେହରେ ମୋତେ ଫୋଡ଼ି ହୁଏ ଗୋଟେ ଗୋଟେ ନେଟ୍ ଯେଉଁଟା ନୁହଁ, ବହୁତ ଭଲ ନେଟ୍। ଆପଣଙ୍କୁ ଦେଖେଇବା ଚକ୍କରରେ ସବୁ ଶାଢ଼ୀ ଖୋଲି ଖାଲି ଦେଲିଣି, କିନ୍ତୁ ସବୁ ଭାଙ୍ଗି ଭୁଙ୍ଗିକି ଥୋଇବାକୁ ପଡ଼ିବ ପୁଣି। ତ ଏଇଟା ହେଲା ମୋର ନେଟ୍ ଶାଢ଼ୀ ଆଉ ଗୋଟେ। ଦେନ୍ ଆଉ ଗୋଟେ ଶାଢ଼ୀ, ଏଇ କଲର୍ଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଗ୍ରୀନ୍, ପ୍ୟାରେଟ୍ ଗ୍ରୀନ୍, ମାନେ ଏତେ ସୁନ୍ଦର କଲର୍। ଦେଖନ୍ତୁ, ଏଥିରେ ପୁରା ଏମିତି ଷ୍ଟୋନ୍ ଷ୍ଟୋନ୍ କାମ ହେଇଛି। ଏଇଟା ବି ବହୁତ ହି ବଢ଼ିଆ। ଏଇଟା ଗୋଟେ ଅଲଗା ଟାଇପ୍ର ନେଟ୍ କହିପାରିବେ ୟାକୁ। ନେଟ୍ରେ ମାନେ ଏତେ ସୁନ୍ଦର କାମ ହେଇଛି ଶାଢ଼ୀଟା, ପୁରା ବଡ଼ିଟା ଏମିତି କାମ ହେଇଛି ଶାଢ଼ୀର। କିନ୍ତୁ ଲାଇଟ୍ କଲର୍ ବୋଲି ମୁଁ ଡରିକି ଏ ଶାଢ଼ୀଟା ପିନ୍ଧେନି, କାହିଁକିନା ମୁଁ ଟିକେ କେୟାର କରିପାରେନି ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳେ, ଯେଉଁଠି ପାରେ ବସିଦିଏ। ସେଥି ମୁଁ ସବୁ ଡାର୍କ କଲର୍ ପିନ୍ଧେ। ବଟ୍ ଏଇ କଲର୍ଟା ଏତେ ଭଲ ଲାଗେ ମୋତେ କି କିଣି ପକେଇଥିଲି ଲୋଭରେ, ବଟ୍ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଏ। ଏଥିରେ ଗ୍ରୀନ୍ କଲର୍ ହିଁ ସେ ବ୍ଲାଉଜ୍ ଦେଇଥିଲା। ବଟ୍ ଫାର୍ଷ୍ଟ ଫାର୍ଷ୍ଟ ତ ମ୍ୟାଚିଂ ହିଁ ପିନ୍ଧୁଥିଲି ନା ସବୁ ଜିନିଷ, ବଟ୍ ଏବେ ମୁଁ ଯେତେବେଳେ ବି ପିନ୍ଧେ ପୁରା ଅପୋଜିଟ୍ କଲର୍ ବ୍ଲାଉଜ୍ ପିନ୍ଧେ, ପିଙ୍କ ହେଲା ଏମିତି ଟାଇପ୍ର କଲର୍ ପିନ୍ଧେ, ଆଉ ବହୁତ ହି ଗର୍ଜିୟସ୍ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଯଦି ତାର ୟାର ବି ଫଟୋଜ୍ ଥିବ ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜିର ଭିଡ଼ିଓରେ ମୁଁ ଯେଉଁ ମୋ ପାଖରେ ତ ବହୁତ ସାରା ନେଟ୍ ଶାଢ଼ୀ ନାହିଁ, ଯେତେ ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଶାଢ଼ୀ ପିନ୍ଧିପାରିନି। ତ ଆଜି ମୋ ପାଖରେ ଯାହା ବି ନେଟ୍ ଶାଢ଼ୀ ଥିଲା ମୁଁ କଲେକ୍ଟ କରିକି ରଖିଥିଲି, ସେଇଟା ଆପଣମାନଙ୍କ ସହ ସେୟାର କଲି। ଆଉ ସବୁ ଅଲଗା ଅଲଗା ଭେରାଇଟିଜ୍ର ଆପଣମାନେ ଦେଖିଲେ। ଆଶା ଅଛି କି ଆଜିର ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ବଢ଼ିଆ ଟପିକ୍ ନେଇକି ଆସିଯିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।